ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ଗୋଟେ ଦୁଇ ଧାଡ଼ିଆ କି ତିନି ଧାଡ଼ିଆ କବିତାରୁ। ଆପଣ କିନ୍ତୁ ସେ କବିତା କେଉଁ ସିରିଏଲରୁ ମୁଁ ଆଣିଛି, ତାର ଉତ୍ତର ଦେବେ କମେଣ୍ଟ ବକ୍ସରେ। କବିତାଟି ହେଲା ବଢ଼ିଆ କବିତା, ମନେ ରଖନ୍ତୁ, ବଢ଼ିଆ କବିତା। सपनों के नाम नहीं, सपनों के दाम नहीं, सपनों के नाम नहीं, सपनों के दाम नहीं, सपनों के घोड़े पर किसी की लगाम नहीं। କେଉଁ ସିରିଏଲରୁ ମୁଁ ଆଣିଛି ଏହି କବିତାକୁ, ଆପଣ ଭାବି ଚିନ୍ତିକି ଉତ୍ତର ଦେଇଦେବେ। ମୁଁ ଜାଣିଛି ସମସ୍ତେ ଉତ୍ତର ଦେଇଦେବେ। ଆସିବା, ହରିୟାଣା ନିର୍ବାଚନ ଫଳ ପ୍ରକାଶ ପାଇଛି। ସମସ୍ତଙ୍କୁ କାହାକୁ କେମିତି କେଉଁ ଢଙ୍ଗରେ ଝଟକା ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ ଆପଣମାନେ କହିବେ ଯେ ହରିୟାଣା ନିର୍ବାଚନ ସହ ଓଡ଼ିଶାର କି ସମ୍ପର୍କ? କାରଣ ମୁଁ ବିଶେଷ ଭାବେ ଜାତୀୟ ରାଜନୀତି ଉପରେ ଚର୍ଚ୍ଚା କରେ ନାହିଁ। ଓଡ଼ିଶା ରାଜନୀତି ଉପରେ କି ପ୍ରକାର ଏହାର ପ୍ରଭାବ କ'ଣ ପଡ଼ିବ ଅଛି, ତାହା ହିଁ ହେଉଛି ଆଜିର ପ୍ରସଙ୍ଗ। ହରିୟାଣା ନିର୍ବାଚନ ଫଳ ମାଟିରେ ମିଶାଇ ଦେଲା ବିଜୁ ଜନତା ଦଳର ଯାବତୀୟ ସ୍ୱପ୍ନ। ଚୁରମାର ହେଇଗଲା ସ୍ୱପ୍ନ ପୁଣି ଥରେ କଂଗ୍ରେସ ସହ ମିଶି ସରକାର ଗଢ଼ିବାର। ମାଡ଼ ଖାଇଲା କିଏ? ବିଳାପ କରୁଛି କିଏ? ମୁଁ ପୁଣି ଥରେ କହୁଛି ପ୍ରସଙ୍ଗଟି, ହରିୟାଣା ନିର୍ବାଚନ କାହିଁକି ବିଜୁ ଜନତା ଦଳର ସ୍ୱପ୍ନକୁ ଏମିତି ଚୁରମାର କରିଦେଲା କାହିଁକି, ତାରି ଉପରେ ନବୀନ ଦାସ ନିର୍ଭୟରେ। ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଇଥିଲା। ଫଳ ପ୍ରକାଶ ପାଇଲା 8 ତାରିଖରେ, ଅର୍ଥାତ୍ ମଙ୍ଗଳବାର। ଏ ସମସ୍ତଙ୍କୁ ବହୁତ ଝଟକା ଦେଇଛି। କାହାକୁ ଆନନ୍ଦ? କେବଳ ଗୋଟିଏ ଦଳକୁ ବହୁତ ଆନନ୍ଦ ଦେଇଛି, ସେ ହେଲା ଭାରତୀୟ ଜନତା ପାର୍ଟି। ଆଉ କାହାକୁ ସବୁଠୁ ବେଶୀ ଧକ୍କା ଦେଇଛି ନା କଂଗ୍ରେସକୁ। ହରିୟାଣାରେ ଏହା ପୂର୍ବରୁ ଦୁଇଥର ଭାରତୀୟ ଜନତା ପାର୍ଟି ଜିଣି ସାରିଥିଲା। ଏଥର ସମସ୍ତେ ମନେ କରିବା, ନିର୍ବାଚନ ହେବା ପୂର୍ବରୁ, ପ୍ରଚାର ହେବା ପୂର୍ବରୁ ସମସ୍ତେ ଧରି ନେଇଥିଲେ ଯେ ହରିୟାଣା କଂଗ୍ରେସ ଖାତାକୁ ଯିବ। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 370 ପାର ନାରା କାମ ଦେଲାନି। ଗୋଟେ ଅଫବିଟ୍ ମୁଡ୍ରେ ଥିଲେ ରାହୁଲ ଗାନ୍ଧୀ। ଏବଂ ଇଏ ଯେଉଁ ହରିୟାଣା ନିର୍ବାଚନ ଫଳ, ସମସ୍ତେ ଏକ୍ଜିଟ୍ ପୋଲ୍ ତ ପୁରା କହିଦେଇଥିଲା ଯେ କଂଗ୍ରେସ ଆସୁଛି, ଭାରତୀୟ ଜନତା ପାର୍ଟି ଯାଉଛି। ଏପରିକି ଯିଏ ଆଗରୁ ଯେତେବେଳେ ପ୍ରାରମ୍ଭରେ ଯିଏ ଥିଲେ, ନିର୍ବାଚନ ଭବିଷ୍ୟବାଣୀ କରୁଥିଲେ, ପୂର୍ବାନୁମାନ କରୁଥିଲେ, ସେଫୋଲୋଜିଷ୍ଟ ଯାହାକୁ କୁହନ୍ତି, ସିଏ ହେଲେ ଯୋଗେନ୍ଦ୍ର ଯାଦବ, ବଡ଼ ମୋଚଡ଼ ଲୋକ ଆଜ୍ଞା। ସିଏ କହିଲେ, ତାଙ୍କ ପାଖରେ ସେ ତିନିଟି ବିକଳ୍ପ ଦେଖୁଛନ୍ତି ହରିୟାଣାରେ: କଂଗ୍ରେସ ହାୱା, କଂଗ୍ରେସ ଆନ୍ଧି, କଂଗ୍ରେସ ସୁନାମି। ଆପଣ ଭାବିପାରୁଛନ୍ତି ନା, ମାନେ ଯାହା ବି ହେଲେ କଂଗ୍ରେସ ଆସିବ। କିନ୍ତୁ ଫଳ କ'ଣ ହେଲା ଆପଣମାନେ ଜାଣିଛନ୍ତି। ହ୍ୟାଟ୍ରିକ୍ କଲା, ହ୍ୟାଟ୍ରିକ୍ କଲା ଭାରତୀୟ ଜନତା ପାର୍ଟି। ଏବଂ ଗୋଟେ ପ୍ରକାର ଲଢ଼େଇଟା କ'ଣ ହେଉଥିଲା? ଭାରତୀୟତା ବନାମ ରାଷ୍ଟ୍ର ବିରୋଧୀ। ଗୋଟେ ଯେଉଁ ବାହାରେ ଯାଇକି, ମୁଁ କାହିଁକି କହୁଛି ନା, କଂଗ୍ରେସର ଇଏ ଥିଲା କିଷାନ, ଯବାନ ଆଉ ପହଲୱାନ। ଆପଣ ତ ଭିନେଶ ଫୋଗେଟ କଥା ଜାଣିଥିବେ ସବୁ ନା? କିଷାନ, ଯବାନ, ଅଗ୍ନିବୀର। କିଷାନ ହେଉଛି ଆପଣ ଜାଣିଥିବେ ବହୁତ ବଡ଼ ସେ ଯେଉଁ ଶମ୍ଭୁ ଛକ, ଆଉ ହେଲା ପହଲୱାନ ଭିନେଶ ଫୋଗଟ। ଇଏ ଏକ ଜବରଦସ୍ତ ମୋଦିଙ୍କୁ ଘେରିବା ପାଇଁ କଂଗ୍ରେସର ପ୍ରୟାସ ଥିଲା ବହୁତ ବଡ଼। ସେଥିପାଇଁ ସେ ଯାଇକରି ବାହାରକୁ ରାହୁଲ ଗାନ୍ଧୀ ଭାରତର, ଭାରତ ସରକାରଙ୍କର ଏବଂ ରାଷ୍ଟ୍ରର ଯେତେ ବଦନାମ କରିବା କଥା ସେ କରିଛନ୍ତି। ସେ ତ ହେଉଛନ୍ତି ଜଲେବି ଫ୍ୟାକ୍ଟ୍ରି ବାଲା ନା। ଠିକ୍ ଅଛି, ଏଇଟା ଯଦି ହରିୟାଣାରେ କଂଗ୍ରେସ ସଫଳ ହେଇଥାନ୍ତା, ଇଏ ଯେଉଁ ଜାତି ଆଧାରରେ ବାଣ୍ଟିବା ପାଇଁ ଯେଉଁ ଯୋଜନା ହେଇଥିଲା, ଆହୁରି ଖଣ୍ଡ ଖଣ୍ଡ ହିନ୍ଦୁ ସମାଜକୁ ଆହୁରି ଖଣ୍ଡ ଖଣ୍ଡ, ୟାଙ୍କର ମୁସଲିମ ଭୋଟ ଦରକାର, କିନ୍ତୁ ହିନ୍ଦୁ ଭୋଟକୁ ଭାଙ୍ଗି ଦେବାର ଅଛି। ଇଏ ବହୁତ ବଡ଼ ବଡ଼ କେଳେଙ୍କାରୀ ହେଇଥାନ୍ତା ସାରା ଦେଶରେ। ମହାରାଷ୍ଟ୍ର ଇଲେକ୍ସନ ଆସୁଛି। ଠିକ୍ ସେମିତି ଜାମ୍ମୁ କାଶ୍ମୀରରେ, ଯଦିଓ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସ ପୂର୍ଣ୍ଣ ବହୁମତ ହାସଲ କରିଛି, କିନ୍ତୁ ଜାମ୍ମୁ ରିଜିଅନ୍ ଯେଉଁଟା କହନ୍ତି, ଜାମ୍ମୁ ଅଞ୍ଚଳଟି ଉପତ୍ୟକାଟା ମୁସଲିମ ଡୋମିନେଟେଡ୍, ସେଠି ନ୍ୟାସନାଲ କନଫରେନ୍ସ ଭଲ କରିଛି। କିନ୍ତୁ ଯେଉଁଠି ତାଙ୍କର ଆଶା ଥିଲା ଯେ ହିନ୍ଦୁ ଭୋଟର୍ସ ମାନେ କଂଗ୍ରେସକୁ କିଛି ସପୋର୍ଟ କରିବେ, ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଇ ଯେଉଁ ବିଭାଜନକାରୀ ଯେଉଁ ଦୃଷ୍ଟିକୋଣ କଂଗ୍ରେସ ଏବେ ସରିଗଲା, ବୁଝି ବୁଝି ହେଇଗଲା। ତାହେଲେ ବିଜୁ ଜନତା ଦଳର ସମ୍ପର୍କ କ'ଣ, ଏବେ ଆପଣ ବୁଝନ୍ତୁ। ବିଜୁ ଜନତା ଦଳ ଏକ ପ୍ରକାର ସ୍ୱପ୍ନ ଦେଖୁଥିଲା। ନବୀନ ବାବୁ ନିଜ ବିଧାୟକମାନଙ୍କରୁ କ୍ଷମତା ଚାଲିଗଲା, 24 ବର୍ଷ ପରେ ହାରିଗଲେ ନବୀନ ବାବୁ। ଗୋଟେ ତ ନିଜେ ହାରିଗଲେ ଗୋଟେ ଆସନରୁ, ଆଉ ଗୋଟେ ଆସନରୁ ହାରି ହାରୁ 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 ରକ୍ଷା ପାଇଗଲେ। ତେଣୁ ସେ ତାଙ୍କର ଯେଉଁ 51 ଜଣ ବିଧାୟକ, 50 ଜଣ ବିଧାୟକ ଅଛନ୍ତି, ତାଙ୍କୁ ଜୋଶ ଭରିବା ପାଇଁ ପାଖରେ ପାଖରେ ତାଙ୍କର ଏ ପର୍ଯ୍ୟନ୍ତ ସେମିତି କାମ କରୁଛନ୍ତି ଭି.କେ. ପାଣ୍ଡିଆନ, ଯେ ଗୋଟେ ପ୍ରକାର ଧାରଣା ଦିଆଗଲା ଯେ ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 244 ଜଣ ସଦସ୍ୟ, ଇଏ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଭାଙ୍ଗିଗଲା ମାନେ କିଏ ଆସିବ? ଇଣ୍ଡି ଗଠବନ୍ଧନ ଆସିବ, ମେଣ୍ଟ ଆସିବ, ମାନେ ରାହୁଲ ଗାନ୍ଧୀ ଆସିବେ। ତେଣୁ ଇଏ ଯେଉଁ କଥା ଯେ ଭାଙ୍ଗିଯିବ, ଏଠି ବି ରହିବେ ନାହିଁ 78 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ, ଏଠି ବି ଭାଙ୍ଗିଯିବ। ସେଥିପାଇଁ ଆପଣଙ୍କର ମନେ ଥିବ, ଦେବାଶିଷ ସାମନ୍ତରାୟ ଭାରି କ୍ଲୋଜ୍, ସିଏ ଘନିଷ୍ଠ ନବୀନ ବାବୁଙ୍କର ଆଉ ପାଣ୍ଡିଆନ ବାବୁଙ୍କର। ସେ ଦଳୀୟ ସମାବେଶରେ ଗୋଟେ ଖୋଲିକିରି କହିଦେଲେ ଯେ କିଛି ନିର୍ବାଚନୀ ମାମଲାରେ 9 ଜଣ ହାରିଯିବେ ଭାରତୀୟ ଜନତା ପାର୍ଟି ବିଧାୟକ, ତାପରେ ସେଠୁ ପୁଣି ଜିତିଯିବେ, 51ଟା 60 ହେଇଯିବ, ତାଙ୍କର ଅଛି 14 କଂଗ୍ରେସର, ମିଶିକିରି ସରକାର ଗଢ଼ିଦେବେ। ଆପଣଙ୍କୁ ଭାବୁଛନ୍ତି ତ ମୁଁ କାହିଁକି କହିଲି ଏ ଯେଉଁ କେନ୍ଦ୍ରରେ ଏନଡିଏ ଭାଙ୍ଗିଯିବ, ମୋଦି ପ୍ରଧାନମନ୍ତ୍ରୀ ରହିବେ ନାହିଁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯିବେ। ଇଏ ରାହୁଲ ଗାନ୍ଧୀ ଯେତେ କମ୍ ସ୍ୱପ୍ନ ଦେଖୁଛନ୍ତି, ତାଠୁ ଅଧିକ ସ୍ୱପ୍ନ ନବୀନ ବାବୁ ଦେଖୁଛନ୍ତି। ମନେ ରଖିଥାନ୍ତୁ, ମୁଁ ଏବେ ଯେଉଁଟା କହିଲି ନା, ପ୍ରଥମେ ଯେଉଁ କେଉଁଠୁ ଆସିଛି ବୋଲି ପ୍ରଶ୍ନ କରିଥିଲି ନା ଆପଣଙ୍କୁ, सपनों के नाम नहीं, सपनों के दाम नहीं, सपनों के घोड़े पर किसी की लगाम नहीं। ଇଏ ହେଉଛି ବହୁତ ଲୋକପ୍ରିୟ, ବହୁତ ଲୋକପ୍ରିୟ ହିନ୍ଦୀ ସିରିଏଲ ଦୂରଦର୍ଶନରେ ଏକଦମ ଚମତ୍କାର। ରଘୁବୀର ଯାଦବ ସେ ରୋଲଟି କରିଛନ୍ତି ଏବଂ ସେ ସିରିଏଲର ନାଁଟି ହେଉଛି ମୁଙ୍ଗେରୀ ଲାଲ କି ହସୀନ ସପନେ, ମୁଙ୍ଗେରୀ ଲାଲ କେ ହସୀନ ସପନେ। ସ୍ୱପ୍ନ ଦେଖିବାକୁ କିଏ ମନା କରିବ? ଇଏ ଏଥିପାଇଁ ନବୀନ ବାବୁ ସ୍ୱପ୍ନ ଦେଖୁଥିଲେ। ନବୀନ ବାବୁ ନିଜେ ସ୍ୱପ୍ନ ଦେଖିବା ସହ ଯେଉଁ ଦେବାଶିଷ ସାମନ୍ତରାୟଙ୍କ ଭଳିଆ ନେତାଙ୍କୁ ସ୍ୱପ୍ନରେ ବିଭୋର କରିଦେଇଥିଲେ। ଆମେ ଆସୁଛୁ, ଯେମିତି କହନ୍ତି ନା, ଆମ ସୁର ରାଉତରାୟ କହନ୍ତି ନା, ତାଙ୍କ dialogue, famous dialogue, "Congress is coming, Congress is coming" କହନ୍ତି ନା, ସେମିତି ନବୀନ ବାବୁଙ୍କ ସ୍ୱପ୍ନ ହେଲା "Modi is going, Modi is going, Rahul Baba coming, Rahul Baba coming." ଇଏ ହେଉଛି ଗୋଟିଏ ପ୍ରକାର ମୁଙ୍ଗେରୀ ଲାଲର ଯେଉଁ ସ୍ୱପ୍ନ, ଇଏ ସେଇରେ ପଡ଼ିଛନ୍ତି। କିଛି ଦିନ ତଳେ ଯେତେବେଳେ ଏକ୍ଜିଟ୍ ପୋଲ୍ ବାହାରିଲା, ସେଦିନ ଋଷି ସାମନ୍ତରାୟ ବା ଦେବାଶିଷ ସାମନ୍ତରାୟ, ଯେ ରାଜ୍ୟସଭା ସଦସ୍ୟ ବିଜୁ ଜନତା ଦଳର, ଯାଇଥିଲେ ପାରାଦୀପ। ପାରାଦୀପରେ ଦଳୀୟ ସମାବେଶରେ କହିଲେ, ହରିୟାଣାରେ ହାରୁଛି, ହରିୟାଣାରେ ଭାରତୀୟ ଜନତା ପାର୍ଟି ହାରୁଛି, ମହାରାଷ୍ଟ୍ରରେ ବି ହାରିବ, ମାନେ ହାରିଯିବ ସବୁ। କି ପ୍ରକାର ଆନନ୍ଦ ବିଭୋର! ଇଏ ଗୋଟେ ନୂଆ ଚୈତନ୍ୟ ଭାବୁଛନ୍ତି ନା? ଏଇଟା ହିଁ ହେଉଛି ମୁଙ୍ଗେରୀ ଲାଲ କି ହସିନ ସପନେ। କି ବାଧିଥିବ ଆପଣ ମୋତେ କୁହନ୍ତୁ। ହାରିଲା କଂଗ୍ରେସ, ବିଳାପ କରୁଛି ବିଜୁ ଜନତା ଦଳ। ଆପଣ ଭାବନ୍ତୁ, ହାରିଗଲା କଂଗ୍ରେସ ହରିୟାଣାରେ, ଆଉ ଜାମ୍ମୁ ରିଜନରେ ଯେଉଁଠି ହିନ୍ଦୁ ଡୋମିନେଣ୍ଟ, ଯେଉଁଠି ହିନ୍ଦୁଙ୍କ ଡୋମିନାନ୍ସ ଅଛି, ସେଠି ଭାରତୀୟ ଜନତା ପାର୍ଟି ପୋଛି ଦେଇଛି ପୁରା। ବୁଝିପାରିଲେ ତ? ମୁଁ ଏବେ ଆଉ ଗୋଟିଏ କଥା କହିବି, ବିଳାପ କେମିତି। କିଛି ଦିନ ଆଗରୁ ଆପଣଙ୍କର ମନେ ଥିବ, ହଠାତ୍ ତିନି ଜଣ କହିছে କଥା, ତିନି ଜଣ ମୁଖପାତ୍ର ବିଜୁ ଜନତା ଦଳର ଝାଡ଼ଖଣ୍ଡ ନିର୍ବାଚନକୁ ଆଖିରେ ରଖିକି ରଘୁବର ଦାସ ରାଜ୍ୟପାଳ ଏବଂ ରାଜଭବନକୁ ଟାର୍ଗେଟ କଲେ ଯେ ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବ୍ୟବହୃତ ହେଉଛି ରଘୁବୀର ଦାସ। ରଘୁବୀର ଦାସ କାହିଁକି ଲଢ଼ିବେ ସେଠି? ଯଦି ଲଢ଼ିବେ, ଆଗରୁ କହିଦିଅନ୍ତୁ। ରଘୁବର ଦାସ ଏମାନଙ୍କୁ ବସେଇ ଡକେଇକି କହିବେ, ଆଜ୍ଞା, ଆପଣ ମୋତେ ଟିକେ ସାହାଯ୍ୟ ସମର୍ଥନ କରିବେ, ମୁଁ ଟିକେ ଲଢ଼ିବି ଝାଡ଼ଖଣ୍ଡରେ। ମାନେ କି ପ୍ରକାର ଉଦ୍ଭଟ ଉଦ୍ଭଟ ଆଉ ବିତଣ୍ଡା କହୁଛି ପୁରା ମୁଙ୍ଗେରୀ ଲାଲ, ସମସ୍ତେ ଗୋଟିଏ ଗୋଟିଏ ମୁଙ୍ଗେରୀ ଲାଲ। ମାନେ ରଘୁବର ଦାସ କହିଦେବେ ଯେ ମୁଁ ଲଢ଼ିବି କି ନ ଲଢ଼ିବି ଝାଡ଼ଖଣ୍ଡରେ। 5 ବର୍ଷ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ଥିଲେ ସିଏ। ବିଜୁ ଜନତା ଦଳଙ୍କୁ କହିବାକୁ ପଡ଼ିବ, ସେ କହିବେ ଯେ ମୁଁ ଲଢ଼ିବି କି ନ ଲଢ଼ିବି। ମୁଙ୍ଗେରୀ ଲାଲ, ସବୁ ଜଣେ ଜଣେ ମୁଙ୍ଗେରୀ ଲାଲ, ବିଚିତ୍ର ବିଚିତ୍ର ମୁଙ୍ଗେରୀ ଲାଲ। ଏ ମୁଙ୍ଗେରୀ ଲାଲଙ୍କର ସର୍ଦ୍ଦାର ହେଉଛନ୍ତି ଖୋଦ ନବୀନ ବାବୁ। ଠିକ ନାହିଁ? ଭାଙ୍ଗିଯିବ ଏନଡିଏ, ମୋଦି ହଟିଯିବେ, ରାହୁଲ ଗାନ୍ଧୀ ଆସିଯିବେ, ମୋର ପୁଣି ଭାଗ୍ୟ ଫେରି ଆସିବ, ହଜିଲା ଗୌରବ ପୁଣି ମୁଁ ଫେରି ପାଇବି, ମୁଙ୍ଗେରୀ ଲାଲ କି ହସିନ ସପନେ। ବୁଝିଗଲା ନାଇଁ? କଂଗ୍ରେସ କାର୍ଡ ଖେଳିଥିଲା ବିଜୁ ଜନତା। ଆପଣ ମନେ ରଖନ୍ତୁ, ଭୟଙ୍କର। ହଠାତ୍ ଆପଣ ମନେ ରଖିଥିବେ, ଗତ ବିଧାନସଭାରେ ବିଜୁ ଜନତା ଦଳର ବିଧାୟକ କଂଗ୍ରେସର ଦାବିକୁ ସମର୍ଥନ କଲେ ଯେ ଓଡ଼ିଶାରେ ଜାତିଗତ ବା ଜାତି ଆଧାରରେ ଜନଗଣନା ହଉ। କି ସାଂଘାତିକ କଥା! ଏଟା ହେଉଛି ବ୍ରେନ୍ ଚାଇଲ୍ଡ ରାହୁଲ ଗାନ୍ଧୀଙ୍କର। ଜାତି ଆଧାରରେ ହିନ୍ଦୁ ସମାଜକୁ ଆହୁରି ଆହୁରି ଟୁକୁରା ଟୁକୁରା କରି ଦେବାକୁ ପଡ଼ିବ। ଓବିସିକୁ ଯିଏ ଦେଇପାରିନଥିଲା 27% ଆରକ୍ଷଣ ସୁବିଧା ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଯେଉଁଟା ସୁପ୍ରିମକୋର୍ଟ ଯାହାକୁ ବୈଧ ବୋଲି କହିଛନ୍ତି, ଯେଉଁ ନବୀନ ସରକାର ଓବିସିଙ୍କୁ ନ୍ୟାୟ ଦେଇପାରୁନଥିଲେ, ଆରକ୍ଷଣ ସୁବିଧା ଦେଇପାରୁନଥିଲେ, କଂଗ୍ରେସର ରାମଚନ୍ଦ୍ର କଡ଼ମ ତାଙ୍କ ବିଧାୟକ ଦଳ ନେତା ଉଠେଇବା ମାତ୍ରେ ବିଜୁ ଜନତା ଦଳ ତାକୁ ସମର୍ଥନ କଲା, ହଟ୍ଟଗୋଳ କଲା, ଅଚଳ କରିଦେଲା ଯେ ଜାତି ଆଧାରରେ ଓଡ଼ିଶାରେ ମଧ୍ୟ ଜନଗଣନା ହଉ। ଏଟା ମୁସଲିମ କିମ୍ବା ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତାଙ୍କ ଧର୍ମରେ ମଧ୍ୟ ଆହୁରି ଅଛନ୍ତି ସେକ୍ସନ, ସବ୍ ସେକ୍ସନ, ଆହୁରି କ'ଣ କ'ଣ। କିନ୍ତୁ ହିନ୍ଦୁମାନଙ୍କ କ୍ଷେତ୍ରରେ ଏଇଟା ଦେଖନ୍ତୁ କି ପ୍ରକାର ଜଘନ୍ୟ ଚକ୍ରାନ୍ତ ଇଏ ଗୋଟେ ଭାରତୀୟତା ବିରୋଧରେ। ଆରେ, ଯୋଡ଼ି ହେବା, ସମାଜ ଯେତେ ଟୁକୁରା ଟୁକୁରା ନାହିଁ, ଯେତେ ଯୋଡ଼ି ହେଇଯିବ, ଅଧିକ ଆଉ କିଛି ରହିବ ନାହିଁ, ତାହେଲେ ତ ଦେଶ ଆଗକୁ ଯିବ। କିନ୍ତୁ କେବେ ବି ଏକଥା ଉଠେଇ ନଥିଲେ ନା 24 ବର୍ଷ ଭିତରେ ଜାତି କଥା, ଜାତିକୁ ବିରୋଧକୁ, ଜାତି ଆଧାରରେ ଜନଗଣନାକୁ ଆପଣ କାହିଁକି ଭାବୁଛନ୍ତି ତ? କଂଗ୍ରେସ ପ୍ରତି କ୍ଷମତା ଚାଲିଯିବା ଯୋଗୁଁ କଂଗ୍ରେସ ପ୍ରତି ଏତେ ଏତେ ବ୍ୟାକୁଳ ଭାବ, ବିଚଳିତ। ମୁଁ କହିଛି ନା, ହରିୟାଣା ନିର୍ବାଚନ ଫଳରେ କଂଗ୍ରେସକୁ ଶକ୍ତ ଧକ୍କା ହେଇଛି। ଯେଉଁମାନେ ଜଲେବି, ଆମକୁ ଜିଲିପି କହନ୍ତି, ଜିଲିପି କାରଖାନା ବସାଇବା ପାଇଁ ଯେଉଁମାନେ ଭାବିଥିଲେ, ସେମାନଙ୍କୁ ତ ଶକ୍ତ ଧକ୍କା ହେଇଛି। କିନ୍ତୁ ବିଳାପ କରୁଛି କିଏ? ବିଳାପ କରୁଛନ୍ତି ଏ ଯେଉଁ ମୁଙ୍ଗେରୀ ଲାଲ ମାନେ। ଦୁଃଖ ପ୍ରକାଶ କରେ। ଆପଣ କଂଗ୍ରେସର ପ୍ରତିକ୍ରିୟା ଆପଣ ଦେଖିବେ ନାହିଁ, ହାରିଗଲା। କିନ୍ତୁ ବେଶୀ ପ୍ରତିକ୍ରିୟା ବିଜୁ ଜନତା ଦଳ ନେତାଙ୍କ ଭିତରେ। ଏ କ'ଣ ହେଇଗଲା ସେଠି ଇଭିଏମ୍ରେ କ'ଣ ଗୋଟେ ହେଇଯାଇତ। ମୋତେ ଜଣେ କହିଲେ ନା, ସମସ୍ତେ ତ କହୁଥିଲେ, ଏକ୍ଜିଟ୍ ପୋଲ୍ ବି କହୁଥିଲା ସେଠି ବିଜେପି ହାରୁଛି, ତେଣୁ ସେଠି କିଛି ଗୋଟେ ଗଲତି କରିଦେଇଛନ୍ତି।
ଜାମ୍ମୁ କାଶ୍ମୀରରେ ଗଲତି କରିପାରିଲେନି। ଆଉ 37ଟା ଯେଉଁଟା ପାଇଛି, ତାଙ୍କୁ ତ 20ରେ ରଖିଦେଇଥାନ୍ତେ କଂଗ୍ରେସକୁ। ଭିନେଶ ଫୋଗେଟକୁ ତ ଜିତିବାକୁ ଦେଇନଥାନ୍ତେ, ଯେ ପ୍ରଚଣ୍ଡ ମୋଦି ବିରୋଧୀ। ଯଦି ଇଭିଏମ୍ରେ କଳ କୌଶଳ କରିଦେଇଥାନ୍ତେ, ତାହେଲେ ସେଠି ଭିନେଶ ଫୋଗେଟ ତ ହାରିଥାନ୍ତେ, ସେ ତ ଜିତିଲେ। ଆପଣ ଭାବନ୍ତୁ, ଜଣେ ବରିଷ୍ଠ ବିଧାୟକ ମୋତେ କହିଲେ, କିଛି ଗୋଟେ ହେଇଥିବ ତ କଂଗ୍ରେସ ଆସିବା କଥା, ସମସ୍ତେ ତ କହୁଥିଲେ। କିନ୍ତୁ କେତେ ପୀଡ଼ା ସେ ବନ୍ଧୁଙ୍କର ମୁଁ ଅନୁଭବ କରୁଛି। ସ୍ୱପ୍ନ ଭାଙ୍ଗି ଯାଇଛି, କାରଣ କହିଦେଇଥିଲେ ଋଷି ସାମନ୍ତରାୟ ମହାରାଷ୍ଟ୍ରରେ ବି ହାରିଯିବ। ଏବେ ହରିୟାଣା ଧକ୍କା, ହରିୟାଣା ଯେଉଁ ହେଇଛି ନା, ସେଇଟା ତାର ଗୁଞ୍ଜରଣ ସୃଷ୍ଟି ହେବ ଆର ମାସ ହେବାକୁ ଯାଉଥିବା ମହାରାଷ୍ଟ୍ର ନିର୍ବାଚନରେ। ଭାବନ୍ତୁ, ଆପଣ ମୋତେ ଯଦି କହିବେ କେମିତି କେମିତି ହେଇଗଲା, କେହି ତ ଭାବିନଥିଲେ। ଏକ୍ଜିଟ୍ ପୋଲ୍ ବାଲା ତ ଆପଣ ଦେଖତେ, ଏକ୍ଜିଟ୍ ପୋଲ୍କୁ ତୁରନ୍ତ ବନ୍ଦ କରିଦେବା କଥା, କିଛି ନାହିଁ, ସବୁ ବହୁତ ମିଛ। ଓଡ଼ିଶାରେ ଇଣ୍ଡିଆ ଟୁଡେ ଆକ୍ସିସ୍ କ'ଣ କହିଥିଲା ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖେଇଦେବି। କହିଥିଲା ଯେ ବିଜେଡ଼ି 62ରୁ 80 ଜିତିବ, ବିଜେପି 62ରୁ 80 ଜିତିବ, କଂଗ୍ରେସ 5ରୁ 9 ଜିତିବ। କେଉଁଟା ଠିକ୍ ହେଇଛି ମୋତେ ଆପଣ କୁହନ୍ତୁ ତ। କେହି କହିଥିଲେ କି ଯେ ବିଜୁ ଜନତା ଦଳ କ୍ଷମତାରୁ ଯିବ ବୋଲି? ଠିକ୍ ଅଛି, ବର୍ତ୍ତମାନ ମୁଁ ତିନି ତିନିଟା ଜିନିଷ କହୁଛି। ଝାଡ଼ଖଣ୍ଡ କଥା ଉଠେଇବା ପରେ ବିଜୁ ଜନତା ଦଳ, ଆପଣ ଦେଖିଲେ ଯେ କଂଗ୍ରେସ ରାଜଭବନ ଘେରଉକୁ ବାହାରିଲା। ଏକଦମ ମିଶିକି ଅଛନ୍ତି, ସ୍ୱପ୍ନ ଦେଖିବେ ତ ଆଉ ମିଶିକି ରହିବେନି କି? ଇଏ ବି ସ୍ୱପ୍ନ ଦେଖୁଛନ୍ତି ଜିଲିପି ଫ୍ୟାକ୍ଟ୍ରି କରିବେ କଂଗ୍ରେସ ବାଲା, ଇଏ ବି ସ୍ୱପ୍ନ ଦେଖୁଛନ୍ତି ଏନଡିଏ ପଳେଇବ, ମୋଦି ପଳେଇବ, ଆମେ ପୁଣି ଲୁଟି ଚାଲି। ଇଏ ଯେଉଁ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନେ ଏକଦମ ଏଥିରେ ବିଭୋର ହେଇକରି ଭାବନ୍ତୁ, ମୁଁ ଏବେ କିଛି ଭବିଷ୍ୟବାଣୀ କରୁଛି। ଏ ସ୍ୱପ୍ନ ତ ହରିୟାଣା ଧୂଳିସାତ କରିଦେଲା। ପୂଜା ପରେ ପରେ ରାଜ୍ୟସଭାର ଯେଉଁ ଗୋଟିଏ ଆସନ ଖାଲି ପଡ଼ିଛି ଆମ ଓଡ଼ିଶାରେ, ସୁଜିତ କୁମାର ଇସ୍ତଫା ଦେଇଛନ୍ତି, ତାର ଉପନିର୍ବାଚନ ହେବା ସହ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା ରାଜ୍ୟସଭାରେ ବଢ଼ିକି 3 ହେଇଯିବ। ବିଜୁ ଜନତା ଦଳର ଆସନ ସଂଖ୍ୟା 7କୁ ଖସି ଆସିବ। ଇଏ ସେଇଠି ବନ୍ଦ ନୁହେଁ, ମୁଁ ଯେଉଁଟା ଭବିଷ୍ୟବାଣୀ କରୁଛି। ସ୍ୱପ୍ନ ଆହୁରି କେମିତି ଭାଙ୍ଗିବ ଆପଣ ଥରେ ଲେଖିକି ରଖନ୍ତୁ। ପୁଣି ଜଣେ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଇସ୍ତଫା ଦେବେ। ଇଏ ସ୍ୱପ୍ନ ଦେଖୁଛନ୍ତି ସିଏ ଯିବେ, ଏଙ୍କର ଭାଙ୍ଗିବ। ଆହୁରି ମୁଁ କହୁଛି, ବିଜେପି ସଭାପତି କହିସାରିଛନ୍ତି, ତା ମଧ୍ୟ ଆପଣ ମନେ ରଖିଥିବେ, ମହାରାଷ୍ଟ୍ର ନିର୍ବାଚନ ପରେ ପରେ ବଡ଼ ସାଂଘାତିକ ପରିସ୍ଥିତି ହବ ଓଡ଼ିଶାରେ। ଆନ୍ଧ୍ରପ୍ରଦେଶରେ ଜଗନ ରେଡ୍ଡୀଙ୍କ ସହିତ ତାଙ୍କର ବହୁତ ଭଲ ସବୁ, ସେଥିପାଇଁ କୋଟିଆ ବିଷୟ କିଛି ଉଠେଇ ନଥିଲେ ନବୀନ ବାବୁ, କିଛି ନାହିଁ। ଆନ୍ଧ୍ରବାଲା ଆସିକି ସେଠି ଚୋରି ବୁଲିକି ଖାଉଥିଲେ। ଦେଖନ୍ତୁ, ପୂଜା ପରେ ପରେ ଜଗନ ରେଡ୍ଡୀଙ୍କ YSR କଂଗ୍ରେସରୁ 2 ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେବେ। ସେମାନେ ଯିବେ ତେଲୁଗୁ ଦେଶମ ପାର୍ଟିକୁ, ଏନଡିଏକୁ। ଏବଂ ବିଜୁ ଜନତା ଦଳ ପୁଣି ଏକ ବଡ଼ ଚାପର ସାମ୍ନା କରିବାକୁ ଯାଉଛି ରାଜ୍ୟସଭାରେ। ବିଧାନସଭାଟା ଆଉ ଟିକେ ଡେରି ଲାଗିବ। ତେଣୁ ଏବେ ଭାବୁଛନ୍ତି ତ, ଯଦି କିନ୍ତୁ ହରିୟାଣାରେ କଂଗ୍ରେସ ଭଲ କରିଥାନ୍ତା, ଜୋଶ କେତେ ବଢ଼ିଥାନ୍ତା ନବୀନ ବାବୁଙ୍କର ଆଉ ବିଜୁ ଜନତା ଦଳର। କିନ୍ତୁ ଜୋଶ ଭାଙ୍ଗି ନାହିଁ, ସ୍ୱପ୍ନ ତୁଟିଛି ଏବଂ ଇଏ ବିଳାପ କରିବାର ସମୟ, ରୋଦନ କରିବାର ସମୟ ନବୀନ ବାବୁଙ୍କର, ଯେ ଆଉ ଗୋଛେଇ ନେବାର ସମୟ ନାହିଁ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ସାରିବା ପୂର୍ବରୁ ମୁଁ ଗୋଟେ କହିଛି, ଆଉ ଗୋଟିଏ କଥା କହିବି, ସେଟା ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳ ପାଇଁ। ଷ୍ଟିଭ୍ ହାର୍ଭେଙ୍କର ଗୋଟିଏ କୋଟ୍ ଅଛି, ମନେ ରଖିଥାନ୍ତୁ। Your dream to be bigger than your fear, your dream to be bigger than your fear. କିନ୍ତୁ ନବୀନ ବାବୁଙ୍କ କ୍ଷେତ୍ରରେ, ବିଜୁ ଜନତା ଦଳ କ୍ଷେତ୍ରରେ ପୁରା ଓଲଟା।
Fear is bigger than the dream. ବୁଝିପାରୁଛନ୍ତି ତ ଆପଣ? ଆପଣଙ୍କର ସ୍ୱପ୍ନଟା ଆହୁରି ବଳଶାଳୀ ହେବା ଉଚିତ। ଆପଣଙ୍କର ଯେଉଁ ଭୟ, ଭୟଠୁ ଯେତେବେଳେ ସ୍ୱପ୍ନ ବଡ଼ ହେବ, ଆପଣ ଆଗକୁ ଯିବେ। ଯେତେବେଳେ ଭୟ ସ୍ୱପ୍ନଠୁ ଆଗକୁ ଚାଲିଯିବ, ଭାରି ପଡ଼ିବ, ସେତେବେଳେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ ଆପଣ ଭାବିପାରୁଥିବେ। ଇଏ ଥିଲା ଏ ସପ୍ତାହର ଶେଷ କଥା। ମାଡ଼ ଖାଇଲା କିଏ, ଖାଉଛି କିଏ, କିନ୍ତୁ ବିଳାପ କରୁଛି କିଏ, କାହିଁକି କରୁଛି, ଆପଣ ୟାରି ଉପରେ ଥରେ ନଜର ଦେବେ। ମୁଁ ପୁଣି ଥରେ କହୁଛି, ହରିୟାଣା ନିର୍ବାଚନରେ ଯେଉଁ ହିନ୍ଦୁ ସମାଜକୁ ଭାଙ୍ଗିବା ପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଥିଲା, ତାହାକୁ ହିନ୍ଦୁ ସମାଜ ହରିୟାଣାର ପ୍ରତ୍ୟାଖ୍ୟାନ କରିଛନ୍ତି, ଭଣ୍ଡୁର କରିଛନ୍ତି। ଇଏ ହେଉଛି ଗୋଟିଏ ବଡ଼ ଉପଲବ୍ଧି। ଆସିବା ଆପଣମାନଙ୍କର କମେଣ୍ଟସ୍। କମଳାକାନ୍ତ ଦାସ ସାର୍, ଆପଣ ଜାଣିଥିବେ ସେ ନିଜେ 4 ମାସ ତଳୁ ରାଜନୀତିରୁ ସନ୍ନ୍ୟାସୀ ନେଇଛନ୍ତି। ଜଣେ ସନ୍ନ୍ୟାସୀକୁ କାହିଁକି ରାଜନୀତିକି ଟାଣୁଛନ୍ତି? ଆଜ୍ଞା, ସନ୍ନ୍ୟାସୀମାନେ ଯାଇ କାହିଁକି ନବୀନ ନିବାସ ରହିବେ? ଖଣ୍ଡଗିରି ଅଛି ସାରେ, କମଳା ସାରେ, ଖଣ୍ଡଗିରିକି ଯାଉନାହାନ୍ତି, ଗେରୁଆ ବସ୍ତ୍ର ପିନ୍ଧୁନାହାନ୍ତି, କୁହନ୍ତୁ ନା। ନବୀନ ନିବାସରେ ରହିକି ଆପଣଙ୍କୁ ମନେ ପକାଇ ଦେଉଛି କମଳା ଭାଇ, ଆମ ଋଷି ସାମନ୍ତରାୟ ରାଜ୍ୟସଭା ସଦସ୍ୟ ପୁରା କହିଲେ, ମୁଁ ଯେତେବେଳେ ଏ ପ୍ରସ୍ତାବ ଦେଇଥିଲି ଯେ କଂଗ୍ରେସ ସହିତ ମିଶିକିରି ଆମେ ସରକାର ଗଢ଼ିବା, ସେତେବେଳେ ବଡ଼ ବାବୁ ତ ଥିଲେ, ସାନ ବାବୁ ବି ଥିଲେ। ଏଇ ସାନ ବାବୁ କାହିଁକି ରହିବେ? ସନ୍ନ୍ୟାସୀରେ କ'ଣ ରାଜନୀତି ସାଙ୍ଗରେ ସମ୍ପର୍କ ଅଛି ଭାବୁଥିବେ ଆପଣ। ଚଣ୍ଡୀପଦ ପଣ୍ଡା, ଅନ୍ଧ ଧୃତରାଷ୍ଟ୍ର ଯେମିତି ଭାବେ ରାଜ୍ୟ ଶାସନ କରୁଥିଲେ, ନବୀନ ସରକାର ସେମିତି ଚାଲିଥିଲା। ବସନ୍ତ ପଟ୍ଟନାୟକ, ନବୀନ ପଟ୍ଟନାୟକକୁ ପାଣ୍ଡିଆନ ଏବଂ ପ୍ରେମ ପଟ୍ଟନାୟକ ଚଳାଉଥିଲେ, ମୋହନ ମାଝୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚଳାଇଲା ପରି ଲାଗୁଛି। ମନସ୍ୱିନୀ ସାହୁ, ନବୀନ ବାବୁ 30ଟି ଜିଲ୍ଲା ଏବେ ବି କହିପାରିବେ କି? ଜାଣେନି କହିପାରିବେ କି ନୁହେଁ। ତାଙ୍କୁ ତ ଚ୍ୟାଲେଞ୍ଜ କରିଥିଲେ ନରେନ୍ଦ୍ର ମୋଦି, ସେ ତ ଚ୍ୟାଲେଞ୍ଜଟାକୁ ଗ୍ରହଣ କଲେନି, ଆଉ କ'ଣ କରିବା? ଅଭିରାମ ସାହୁ, ଖାଲି ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ବିଜେଡ଼ିର ଅନେକ ଅଭିଜ୍ଞ ଓ ତୁଙ୍ଗ ନେତାମାନେ ମଧ୍ୟ ନିଜର ନିଜତ୍ୱ ଓ ମାନ ଇଜ୍ଜତ ପାଣ୍ଡିଆନଙ୍କ ପାଦ ତଳେ ବିକି କୃତଦାସ ହେବା ପାଇଁ ଚେଷ୍ଟା କରିଥିଲେ। ଲକ୍ଷ୍ମୀଧର ପଣ୍ଡା, ଆପଣଙ୍କ ଆଜିର ବିଶ୍ଳେଷଣ ମୋ ମନକୁ ମୁଗ୍ଧ କରିଦେଲା। ଦି କୋଡ଼ିଂ ମାଧ୍ୟମରେ ଆପଣ କ୍ଷେପଣାସ୍ତ୍ର ମାଡ଼ରେ ଅଭିଜ୍ଞ ପ୍ରସନ୍ନ ଆଚାର୍ଯ୍ୟ ଘାଇଲା ହେଇ ସାରିଥିବେ। ମୁଁ ଜାଣେନି, ପ୍ରସନ୍ନ ଭାଇଙ୍କ ପ୍ରତି ମୋର ସମସ୍ତ ପ୍ରକାର ଶ୍ରଦ୍ଧା ଭକ୍ତି ଅଛି, କାରଣ ତାଙ୍କ ସହିତ ସମ୍ପର୍କ ଆପଣ ଧରି ନିଅନ୍ତୁ 90ରୁ, 1990ରୁ, ତା ପୂର୍ବରୁ ଯେତେବେଳେ ସେ ଥିଲେ ଏବିଭିପିରେ। ମହେଶ୍ୱର ପରିହାରୀ, ପ୍ରସନ୍ନ ଆଚାର୍ଯ୍ୟ ଜଣେ ଅଭିଜ୍ଞ ରାଜନେତା, ସେ ବିଜେଡ଼ିର ଦାନା ଖାଇ ଏମିତି ମନ୍ତବ୍ୟ ଦେଉଛନ୍ତି। କୌରବଙ୍କ ଦାନା ଖାଇ ଭୀଷ୍ମ କ'ଣ କରିବେ? ସେ ଠିକ୍ ଅଛି, କିନ୍ତୁ ଜଣେ ଉପନେତା ହିସାବରେ ସେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ତୁଳନା କରିଦେଲେ ଯେ କେବଳ ନବୀନ ବାବୁ ନିଷ୍ପତ୍ତି ନେଉଥିଲେ, ଆଉ କେହି ନେଉନଥିଲେ, ସେଇଟା ଆମକୁ ଖଟକା ଲାଗିଲା। ଆମେ ଦେଖେଇଦେଲୁ ଲୁଙ୍ଗି ପିନ୍ଧା ନିଷ୍ପତ୍ତି କ'ଣ ନବୀନ ବାବୁଙ୍କର ଥିଲା କି? ଆପଣ ଭାବନ୍ତୁ। ସତ୍ୟନାରାୟଣ ରଥ, ପ୍ରସନ୍ନ ବାବୁ ହୁଇସିଲ ମାରି କିଳାଟି ଡାକିଲେ। ଶରତ ମିଶ୍ର, well said, the best analysis I ever heard from you after so many months. It's the master stroke from your side to BJD and all their spokespersons. ଆପଣମାନଙ୍କୁ ମାନେ ଶରତ ଭାଇ, ଆପଣଙ୍କୁ ବି ମୋର ହାର୍ଦ୍ଦିକ କୃତଜ୍ଞତା। ଏବଂ ଆଜି ହେଉଛି ଷଷ୍ଠୀ, ପୂଜା ପର୍ବ ଆରମ୍ଭ ହୋଇଗଲା। ମୁଁ ଆଜି ବି ଆପଣମାନଙ୍କୁ ପୂଜାର ଶୁଭେଚ୍ଛା ଜଣାଉଛି, କାଲି ବି ଜଣେଇବି। ଆପଣମାନେ ଭଲରେ ରହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଗୁମର କଥାକୁ ଏବଂ ଆପଣମାନେ ଯେତେ ଭଲରେ ରହିବେ, ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସେତିକି ଝରି ଝରି ଚାଲିଥିବ, ମୋର ଏ ବିଶ୍ୱାସ ଅଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।